ଯୁବନେତା ତଥା ସମାଜସେବୀ ତପନ ରାଉତଙ୍କ ନେତୃତ୍ୱରେ ଯକ୍ଷ୍ମାରେ ମୃତ୍ୟୁବରଣ କରିଥିବା ପରିବାରକୁ ସହାୟତା। ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ତେଲିଆପଦା ଗ୍ରାମର ପୂର୍ବତନ ସମିତି ସଭ୍ୟ ଅନ୍ନପୂର୍ଣ୍ଣା ଚାଷୀ ଏବଂ ଉକ୍ତ ପଞ୍ଚାୟତର ଚଷାଖଣ୍ଡ ଗ୍ରାମର ଗୋପାଳ ସିଂ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଅର୍ଥ ଅଭାବରୁ ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କ ଚିକିତ୍ସା ଠିକ୍ ସମୟରେ କରାଯାଇ ନପାରିଥିବା ସହିତ ମେଡିକାଲ ତରଫରୁ ଯକ୍ଷ୍ମା ଔଷଧ ନ ମିଳିବା କାରଣରୁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସ୍ୱାମୀ ଖଗେନ୍ଦ୍ର ଦୁଃଖର ସହ କହିଥିଲେ। ଖବର ପାଇ କଂଗ୍ରେସର ଯୁବନେତା ତପନ ରାଉତଙ୍କ ନେତୃତ୍ୱରେ କଂଗ୍ରେସ ଦଳର କିଛି କର୍ମୀ ଯକ୍ଷ୍ମାରେ ମୃତ୍ୟୁବରଣ କରିଥିବା ଉଭୟ ପରିବାରକୁ ତାଙ୍କ ବାସଗୃହରେ ଭେଟି ଆର୍ଥିକ ସହାୟତା ଦେଇଥିବା ଜଣାଯାଇଅଛି। ଏହି ସହାୟତା କାର୍ଯ୍ୟକ୍ରମରେ ନୀଳଗିରି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଯଶୋଦା ନନ୍ଦନ ସିଂହ, ଉକ୍ତ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିଦ୍ୟାଧର ମହାନ୍ତି, ବାସୁଦେବ ପାତ୍ର, ଦିଲ୍ଲୀପ ପ୍ରଧାନ, ସନ ସିଂ, ଦୀପୁ ସିଂ, ମଧୁସୂଦନ ପାତ୍ର, ଗମ୍ମା ସିଂ, କଟ ସିଂ, ମଦନ ସିଂ, ଅଜୟ ସିଂ ପ୍ରମୁଖ ପହଞ୍ଚି ସହାୟତା କରିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏଥିସହିତ ଔଷଧ ବିନା ଯେପରି ରୋଗୀ ନ ମରନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଯତ୍ନବାନ ହେବା ସହିତ ପ୍ରତି ହସ୍ପିଟାଲରେ ଯକ୍ଷ୍ମା ଔଷଧ ମହଜୁଦ ରଖିବାକୁ ପ୍ରଶାସନ ନିକଟରେ ଦାବି କରିଥିଲେ।
ଆଜି କିଛି ପାଇନ? ବାତ୍ୟା ବେଳେ କୋଉଠି ଥିଲ ତମେ? ସ୍କୁଲ ଥିଲ। ତାପରେ ଏଇ ମୋ ଯୋଉ କାନ୍ଥ ଗଡ଼ିଲା, ଆମର କେହି ଇନକ୍ୱାରି କରତେ ଆସିନାହାନ୍ତି ଅଫିସର? ତମ ନାଁ କ'ଣ?
କେହି ଆସିନାହାନ୍ତି।
ଭୀମ ସିଂ। ଆଉ ସେଇ ଘରଟା କାହାର? ତାଙ୍କ ନାଁ କ'ଣ? ଅଦୟ ସିଂ। ଅଦୟ ସିଂ, ଭୀମ ସିଂ, ଏ ଦୁଇଟା ସାରା ଘର ସରକାରଙ୍କ ସାହାଯ୍ୟ କିଛି ମିଳିନାହିଁ କି ଅଫିସର ଏଠିକି ଆସିନାହାନ୍ତି? ଭଲେଣ୍ଟିୟର ଅର୍ଗାନାଇଜେସନ ନେତାମାନେ କେହି ଆସିଥିଲେ ନା ଆସିନାହାନ୍ତି?
କେହି ଆସିନାହାନ୍ତି।
କଂଗ୍ରେସ ଦଳ ତରଫରୁ ଆଜି ଆମେ ଏ ଗାଁକୁ ଆସିଥିଲୁ। ଏଟାକୁ ଆମେ ଅନୁଧ୍ୟାନ କଲୁ। ଜଣେ ଏଇଠି ଥିଲେ, ଇଏର ଏକ୍ସପାର୍ଟ କରିଗଲେ, ତାଙ୍କ ଘରକୁ ଆସିଥିଲୁ। ବାତ୍ୟାରେ ଘରଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି। ପଛପଟ ଆପଣ ଦେଖନ୍ତୁ, କାନ୍ଥ ଭାଙ୍ଗିଯାଇଛି। ଉଦୟ ସିଂ, ତୁମ ନାଁ କ'ଣ? ଭୀମ ସିଂ। ଦୁଇଟା ପରିବାର ଆଜି ପର୍ଯ୍ୟନ୍ତ ଏଇ ଦେଖନ୍ତୁ ଅବସ୍ଥା, ପଲିଥିନ୍ ଖଣ୍ଡେ ପାଇନାହାନ୍ତି। ଏଇ ଦୁର୍ଦିନ ଅବସ୍ଥାରେ ଏମାନେ ରହିଛନ୍ତି। ଯଥାଶୀଘ୍ର ଯଦି ସରକାରଙ୍କ ତରଫରୁ ଏହାକୁ ସାହାଯ୍ୟ ନ କରାଏ, କଂଗ୍ରେସ ଦଳ ଆଗାମୀ ଦିନର ନିଶ୍ଚିତ ଏହି ପରିବାର ପାଇଁ ରାଜରାସ୍ତାକୁ ଓହ୍ଲାଇବ, ପ୍ରଶାସନ ତହସିଲ ଅଫିସ ଘେରାଉ କରିବ। ଆଜି ତୁମେ ଚାଲ ଅଫିସ, ତହସିଲ ଇଏ ନେଇକି ଆସିବ। ଯଦି ସାହାଯ୍ୟ ନ କରନ୍ତି, କଂଗ୍ରେସ ଦଳ ତୁମ ପାଇଁ ରହିବ। ଆସ ମହେଶ।
Bureau report, B news.